ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଆଂଟ ଓମିକ୍ରନ ଆତଙ୍କ ଖେଳାଇ ଚାଲିଛି। ତା ସହ ଭାରତରେ ମଧ୍ୟ ଏହା ଦୃତ ଗତିରେ ମାଡ଼ି ଚାଲିଛି। ଏଥିମଧ୍ୟରେ ଭାରତରେ ଓମିକ୍ରନ ସଂକ୍ରମଣର ସଂଖ୍ୟା 500 ଅତିକ୍ରମ କରିସାରିଲାଣି। ଗତ 2 ବର୍ଷ ହେବ କରୋନା ତାର କରାଳ ରୂପ ଦେଖାଇ ଚାଲିଛି। ଏ ନେଇ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଓମିକ୍ରନର ଲକ୍ଷଣ କ'ଣ ଏବଂ ତାହା କେତେ ମାରାତ୍ମକ? ପ୍ରଥମତଃ ଓମିକ୍ରନର ଲକ୍ଷଣ ଡେଲ୍ଟା ଭ୍ୟାରିଆଂଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଭାରତରେ ଓମିକ୍ରନ 500 ଅତିକ୍ରମ କରିସାରିଲାଣି, ତେଣୁ ସଂକ୍ରମିତ ରୋଗୀ ଏହାର ଲକ୍ଷଣ ସମ୍ବନ୍ଧରେ ଟିକେ ଟିକେ ଅବଗତ ହେଲେଣି। ସାଉଥ ଆଫ୍ରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ କେବଳ ଓମିକ୍ରନର ପ୍ରାରମ୍ଭିକ ଲକ୍ଷଣ ଆପଣଙ୍କୁ ସୂଚେଇ ଦେବ ଯେ ଆପଣ ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ଏହାର ପ୍ରଥମ ଲକ୍ଷଣ ହେଉଛି ଗଳା ଉପରେ ଏହାର ପ୍ରଭାବ ଦେଖାଯାଇଥାଏ, ଯେମିତିକି କର୍କଶ ସ୍ୱର ଶୁଭିବା, ଗଳାରେ ଖରାସ ଅନୁଭବ ହେବା, କଥା ହେବା ସମୟରେ ଆପଣଙ୍କର ସ୍ୱର ଉଚ୍ଚ ହେଇଯିବା ଏବଂ ପରେ ଗଳା ଦରଜ ହେବା। ଏହିସବୁ ହେଉଛି ଓମିକ୍ରନର ପ୍ରଥମ ଲକ୍ଷଣ। ଡାକ୍ତର ଏବଂ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଡେଲ୍ଟା ଭ୍ୟାରିଏଣ୍ଟ ଭଳି ଓମିକ୍ରନ ଆକ୍ରାନ୍ତଙ୍କ ମଧ୍ୟରେ ଗଳା ଦରଜ ଏତେଟା ଦେଖାଯାଉନି, କିନ୍ତୁ ଗଳାରେ ଯନ୍ତ୍ରଣା ଅନୁଭବ ହେଉଛି। ଓମିକ୍ରନ ରୋଗୀଙ୍କଠାରେ ସାଧାରଣ ଲକ୍ଷଣ ଥିବାର ଦେଖାଯାଉଛି, ଯେମିତିକି ନାକ ଜାମ୍ ହୋଇଯିବା, ଶୁଖିଲା କାଶ, ପିଠି ଦରଜ ହେବା, ଗଳାରେ ଯନ୍ତ୍ରଣା ଅନୁଭବ ହେବା, ଯାହା କରୋନାର ଅନ୍ୟ ଭ୍ୟାରିଏଣ୍ଟ ମାନଙ୍କରେ ଦେଖିବାକୁ ମିଳିନଥିଲା। ଦକ୍ଷିଣ ଆଫ୍ରିକା, ୟୁକେ ଏବଂ ଆମେରିକାର ରିପୋର୍ଟ ଅନୁଯାୟୀ ଓମିକ୍ରନର ଲକ୍ଷଣ ହେଉଛି ନାକରୁ ପାଣି ବାହାରିବା, ନାକ ବନ୍ଦ ହୋଇଯିବା, ମୁଣ୍ଡ ବିନ୍ଧିବା, ଥକା ଲାଗିବା, ଛିଙ୍କ ହେବା, ରାତିରେ ଶରୀରରୁ ଝାଳ ବୋହିବା ଏବଂ ଶରୀରରେ ଯନ୍ତ୍ରଣା ଅନୁଭବ ହେବା। ଏହିସବୁ ହେଉଛି ଓମିକ୍ରନ ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ। ଏହିସବୁ ଦେଶଗୁଡ଼ିକରେ ଓମିକ୍ରନ ଆକ୍ରାନ୍ତଙ୍କ ମଧ୍ୟରେ ଗଳାରେ ଖରାସ ହେବା ସହ ଗଳା ଦରଜ ବହୁ ମାତ୍ରାରେ ଦେଖାଯାଉଛି, ଯାହା ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ଏହାକୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ବିଶେଷଜ୍ଞଙ୍କ କହିବା ମୁତାବକ ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି କିନ୍ତୁ ଆପଣଙ୍କ ମଧ୍ୟରେ ଏହିସବୁ ଲକ୍ଷଣ ଦେଖାଯାଉନି, ତଥାପି ଆପଣ ଡେରି ନକରି କରୋନା ପାଇଁ ହେଉଥିବା ଟେଷ୍ଟ କରାଇ ନିଅନ୍ତୁ। ଆଉ ଯଦି ଆପଣଙ୍କଠାରେ ଏହିସବୁ ଲକ୍ଷଣ ଦେଖାଯାଉଛି କିନ୍ତୁ ଟେଷ୍ଟ କରିସାରିଲା ପରେ ମଧ୍ୟ ରିପୋର୍ଟ ନେଗେଟିଭ୍ ଆସୁଛି, ତଥାପି ଆପଣ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସୁରକ୍ଷିତ ରହିବା ସହ ଆପଣଙ୍କ ନିଜ ଲୋକମାନେ ମଧ୍ୟ ସୁରକ୍ଷିତ ହୋଇ ରହିବେ। ତେବେ କୋଭିଡର ନିୟମ ପାଳନ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ଅଯଥା ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବେ। ସତର୍କ ରୁହନ୍ତୁ, ସଚେତନ କରାନ୍ତୁ, କୋଭିଡର ନିୟମ ମାନନ୍ତୁ। ରହୁଛି, ନମସ୍କାର।